ବିଶ୍ୱର ସର୍ବବୃହତ ରଥରେ ସୁନା ବେଶରେ ଝଲସିଲେ ଶ୍ରୀଜୀଉ। କେନ୍ଦୁଝରର ଆରାଧ୍ୟା ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ରଥରେ ତିନି ଠାକୁରଙ୍କ ଅପୂର୍ବ ସୁନାବେଶ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କର ଭିଡ଼ ଜମିବାରେ ଲାଗିଛି।
ବିଶ୍ୱବିଖ୍ୟାତ ଏ ରଥ ଆମର କେନ୍ଦୁଝରର। ଆଉ ଆଜିର ଏ ସୁନାବେଶ ଆଉ ଏ ଲୋକମାନଙ୍କର, ଭକ୍ତମାନଙ୍କର ସମାବେଶ ଏ ପବିତ୍ର ବଡ଼ଦାଣ୍ଡକୁ ଆଜି ମନ୍ତ୍ରମୁଗ୍ଧ କରିଦେଇଛି। ଆମେ ସମସ୍ତେ ବହୁତ ଖୁସିରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ମହା ଆନନ୍ଦ ପାଇଛୁ। ପ୍ରଭୁ ବଳଦେବଜୀଉ, ମାତା ସୁଭଦ୍ରା, ଜଗନ୍ନାଥ ଏ ସମସ୍ତଙ୍କର ଆଶୀର୍ବାଦ ଆମ ରାଜ୍ୟ, ଆମ ଦେଶ ପ୍ରତି ଥାଉ, ସବୁ ଭକ୍ତମାନଙ୍କ ପ୍ରତି ଥାଉ, ଆମ ପରିବାର ପ୍ରତି ଥାଉ। ଆପଣମାନଙ୍କର ଏ ଯେଉଁ ଉଦ୍ୟମ, ଯେଉଁ ପ୍ରଚେଷ୍ଟା, ଏ ଯେଉଁ ବ୍ରଡ଼କାଷ୍ଟିଂ କରୁଛନ୍ତି, ଏହାଦ୍ୱାରା ଆମର କେନ୍ଦୁଝର ଜିଲ୍ଲା କାହିଁକି, ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଏହାକୁ ଦେଖିପାରୁଛନ୍ତି। ସମସ୍ତଙ୍କ ପ୍ରତି ଭଗବାନଙ୍କର କରୁଣା ଥାଉ, କୃପା ଥାଉ।
ପାଖାପାଖି 2ଟା 15 ସୁଦ୍ଧା ଆମର ସରିଗଲା ସୁନାବେଶ। ପବ୍ଲିକ ଦର୍ଶନ ପାଇଁ ଆମର ରାତି 10ଟା ପର୍ଯ୍ୟନ୍ତ ଆମେ ଓପନ୍ ରଖିବୁ। ଏକ୍ଜାକ୍ଟ ଆମାଉଣ୍ଟ ଅଫ୍ ଯେଉଁ ଅର୍ଣ୍ଣାମେଣ୍ଟ ସେଇଟା ଏବେ କ୍ଲିୟର ନାହିଁ, ସେଇଟା କହିବାଟା ମୋର ଠିକ୍ ହେବ ନାହିଁ।
କେତେ ଭକ୍ତଙ୍କ ସମାଗମ ହେବ ବୋଲି ଭାବୁଛନ୍ତି?
ପାଖାପାଖି ଆମେ ଏକ୍ସପେକ୍ଟ କରୁଛୁ 80,000 ପାଖାପାଖି ଲୋକ ହେଇପାରନ୍ତି, ଆମର ଏକ୍ସପେକ୍ଟେସନ୍ ଅଛି। ତେଣୁ ଆକର୍ଡ଼ିଂଲି ଆମେ ବ୍ୟାରିକେଡ଼ିଂ ବ୍ୟବସ୍ଥା କରିଛୁ।
ବିଶ୍ୱର ସର୍ବବୃହତ ରଥରେ ସୁନା ବେଶରେ ଝଲସିଲେ ଶ୍ରୀଜୀଉ। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ରଥରେ ତିନି ଠାକୁରଙ୍କର ଅପୂର୍ବ ସୁନାବେଶ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କର ଭିଡ଼ ଜମିବାରେ ଲାଗିଛି। ଗତକାଲି ପ୍ରବଳ ବର୍ଷା ଯୋଗୁଁ ପ୍ରଭୁଙ୍କର ରଥ ଅଧା ବାଟରେ ଅଟକିଥିଲା। ଆଜି ସକାଳେ 9ଟାରେ ଶ୍ରଦ୍ଧାଳୁମାନେ ଭକ୍ତିଭାବର ସହ ପ୍ରଭୁଙ୍କ ରଥକୁ ମନ୍ଦିର ସମ୍ମୁଖକୁ ଟାଣି ଆଣିଥିଲେ। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଟିଂ କରାଯାଇଥିବା ବେଳେ ମହିଳା ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରାଯାଇଛି। ପାଗ ଅନୁକୂଳ ଥିବାରୁ ପାଖାପାଖି 1 ଲକ୍ଷ ଶ୍ରଦ୍ଧାଳୁ ସୁନାବେଶ ଦର୍ଶନ କରିବେ ବୋଲି ଆକଳନ କରାଯାଇଛି। ଏଥିପାଇଁ ବ୍ୟାପକ ସୁରକ୍ଷା ମଧ୍ୟ ବନ୍ଦୋବସ୍ତ କରାଯାଇଛି।